କ'ଣ ହେଇଛି?
ଏବେ ଆଳୁଟା ଏଇ ସୋରିଷ ବାଟଣରେ ସିଝିବା ଯାଏ ଆକୁ ଏଇଟା ଧିକେଇକିରି ଆଞ୍ଚ ଦବା।
ଆଚ୍ଛା, ଯେତେବେଳେ ଆଳୁ ଭଲସେ ସିଝିଯିବ ତାପରେ ତାକୁ
ତାପରେ ମାଛ ପକେଇକିରି ଟିକେ ପାଣି ଦେଇକିରି ଫୁଟେଇବା।
ଆଚ୍ଛା, ତାପରେ ସେ ଯୋଉ ମୁଁ କହିଲି ବାପି ଯାହା ବି ରୋଷେଇ କରୁଛନ୍ତି କିନ୍ତୁ ସେ।
ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome.
Congratulations. I love you.
ତ ବହୁତ ଦିନ ପରେ ଆଜି ରେସିପି ବ୍ଲଗ୍ ପଡ଼ୁଛି। ତ ବ୍ୟସ୍ତତାମୟ ଭିତରେ ଟିକେ ଭିଡ଼ିଓ କରି ହେଉନି। ତ ବହୁତ ଦିନ ପରେ ଆଜି ଗୋଟେ ରେସିପି ଉପରେ ବ୍ଲଗ୍ଟି ପଡ଼ୁଛି। ତ ଦୟାକରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ସମସ୍ତଙ୍କୁ ଅନୁରୋଧ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆଜିର ରେସିପି ହେଲା ରୋହି ବେସର ପଡ଼ି ଗୋଟେ ଝୋଳ। ତ ସେଇଟା ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ତା ପ୍ରୋସେସଟା ଆପଣମାନେ ଦେଖିବେ, ସ୍କିପ୍ କରିବେନି ମଝିରୁ, ଲାଷ୍ଟ ପର୍ଯ୍ୟନ୍ତ ରେସିପିଟାକୁ ଦେଖନ୍ତୁ ଆଉ ଘରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗିବ। ସରି, ରୋହି ମାଛ ଝୋଳ ବାପିଆଙ୍କର ପ୍ରୋସେସ୍ ହେଲା
ରସୁଣ, କଞ୍ଚା ଲଙ୍କା, ସୋରିଷ।
ୟା।
ହେଲା, ଆମର ଆମ୍ବୁଲ ପଡ଼ିବନି, କାହିଁକି ନା ରିଙ୍କୁ ଆମ୍ବୁଲ ଖାଇବନି, ଖଟା ଖାଇବନି, ମେଡିସିନ ଖାଉଛି। ଏଇଟା ଆମେ ଟମାଟରରେ କରିବା।
ଆଚ୍ଛା।
ହେଲା, ଆଉ ସେଠି ଆମର ପିଙ୍କୁ ମାଛ ଭାଜୁଛି, ଟିକେ ଦେଖି ଆଣ। ତାୱାରେ ମାଛ ଭଜା ହଉଛି।
ମାଛ ଭଜା ଚାଲିଛି ନାଇଁ କି? ଆଉ ଏପଟେ ବସିଛି ଭାତ, ଏପଟେ ଚାଲିଛି ମାଛ ଭଜା। ଏଇଟା ଆଜ୍ଞା କି ମାଛଟେ କହିବେ କି?
ଏଟା ଡେମା।
ଡେମା। ଲୋକ ଜାଣିଦେବେ ମିଛ କହିଲେ। ଏଇଟା ଆଜ୍ଞା ରୋହି ମାଛ।
ରୋହି। ଆଇଲେ ରୋହି, ଆଇଲେ ରୋହି।
ଏଠି ଆଳୁ କଟା ହେଇଛି।
ଆଉ ସ୍ପେଶାଲ ରୋଷେଇ ଆମର ବାପି।
ଏଠି ଆଳୁ କଟା ହେଇଛି।
ଆଉ ବାପିଙ୍କ ହାତରୁ ବହୁତ ଚମତ୍କାର ଚମତ୍କାର ଖାଦ୍ୟ ଆମେ ଖାଉଛୁ। ଆଉ ଭଗବାନ ପୂର୍ବ ଜନ୍ମରେ ଆଙ୍କୁ ଗୋଟେ ନାରୀ କରିଥିଲେ, ଏ ଜନ୍ମରେ କେମିତି କଣ ଗୋଟେ ପୁରୁଷ ହେଇକି ଜନ୍ମ ହେଇଛନ୍ତି ନା। ସତଟା ବାପି, ତମ ଯୋଉ ଆଇଟମରେ ହାତ ମାରୁଛ 100% କିନ୍ତୁ ଟେଷ୍ଟି। ଆଉ ଏପଟେ ସନ୍ଦୀପ ବାବୁ ତାଙ୍କର ବସି ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି, ତା ସାଙ୍ଗରେ ବିଜନେସ୍ ଧନ୍ଦା ବି ଚାଲିଛି।
ସେଇଟା କଣ ସେ ବିଜନେସଟା କଣ?
ଆଉ ଏପଟେ ପିଇସାଙ୍କ ସାନ ଯୋଉ ପିଇସାଙ୍କ ପୁଅ ହେଲା ମୁଁ ନିଜେ ଜିତୁ, ଇଏ ହେଲା ପିଇସ ପୁଅ ସାନ ପୁଅ ପିଙ୍କୁ, ଇଏ ହେଲା ହିସାବରେ ଗୋଟେ ବଡ଼ ଭାଇ ହେବେ ବାପି, କିନ୍ତୁ ଆଙ୍କର ଆମର ଲେନଦେନ କିଛି ନାହିଁ।
ପଡ଼ିଶା ଆଉ।
ହଁ, ଖରାପ ହେଇଲେ କି ବାପି?
ନା।
ଖରାପ ହେଇଲେ ତ କଣ କରିପାରିବ? ସରିଗଲା ଆମର ସୋରିଷ ବାଟଣ। ଏଇଟା ମାଛରେ ଦିଆହବ ସୋରିଷ ବାଟଣଟା, ଦେଖୁଥିବେ। ଏ ବାବାରେ ବାବା, ପୁରା ଗ୍ରୀନ୍ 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 ପୁରା। ଏପଟେ ଆଳୁ କଟାକଟି ସରିଯାଇଛି ଅଲରେଡ଼ି। ଏପଟେ ଚାଲିଛି ମାଛ ଭଜା, ଏପଟେ ବସିଛି ଭାତ। ପ୍ରଥମ ଥର ପାଇଁ ସୁବ୍ରତ ମହାପାତ୍ର ଆଜି ମାଛ ଭାଜୁଛନ୍ତି। ପୋଡ଼ାପୋଡ଼ି କିଛି ହେଇନି ତ? ଠିକ୍ଠାକ୍ ଭଜା ଅଛି, ରେଡ଼ି। ଆଜ୍ଞା, ଏ ରୋଷେଇଆଙ୍କ ନାଁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ରୋଷେଇଆ କ'ଣ ଭାଇ, କ'ଣ ତମ ନାଁ?
ବାବା ମହାଲ ମାଣ୍ଡା।
ମହାଲ ମାଣ୍ଡା। ବାବା ମହାଲ ମାଣ୍ଡାଙ୍କର ସ୍ପେଶାଲ ରୋଷେଇ ଆଜି ଗରମ ଭାତକୁ ରୋହି ମାଛ ବେସର।
ରୋହି ବେସର।
ରୋହି ମାଛ ବେସର, ତା ସାଙ୍ଗରେ ଡାଲି ଟିକେ ହେଲେ ଆମେ ଟିକେ ଖୁସି ହୁଅନ୍ତୁ।
କିନ୍ତୁ ହବାକୁ ଟାଇମ୍ ନାହିଁ।
ଭାତ ଏ ସୋରିଷ ମସଲା ଝୋଳ ହବ କି? ଡାଲି ଫାଲି କିଛି ହବନି କି?
ନା।
ଏମିତି କେମିତି କ'ଣ ହବ?
ସେ ହବ ସେଇପରିକି ଆଉ।
ହବ।
ହଁ।
ଆଉ ଥରେ ଆମ୍ବୁଲ ପଡ଼ିବ ନା ଟମାଟୋ?
ନାଇଁ, ଟମାଟର ପଡ଼ିବ, ସେ ଆମ୍ବୁଲ ଖାଇବନି।
ଓହୋ ହୋ।
ରୋଗୀ ଜଣେ ଅଛନ୍ତି ଆମର ଆଉ।
ଆଚ୍ଛା। ତ ଆଜି ବହୁତ ଦିନ ପରେ ଆଜି ଗୋଟେ ରେସିପିର ବ୍ଲଗ୍ ଗୋଟେ ପଡ଼ୁଛି। ତ ଏଇଠି କିଛି ଦିନ ହବ ଟିକେ ବ୍ୟସ୍ତତା ଭିତରେ ବ୍ଲଗ୍ କିଛି ପଡ଼ୁନି। ଆଜି ବହୁତ ଦିନ ପରେ ଆଜି ରେସିପି ବ୍ଲଗ୍ ଗୋଟେ ପଡ଼ିବ ଚ୍ୟାନେଲରେ। ତ ସେଥିପାଇଁ ସମସ୍ତେ ପୁରା ରୋଷେଇରେ ଏବେ ପୁରା ବ୍ୟସ୍ତ ସମସ୍ତେ।
କାରଣ ଆମର ପିଙ୍କୁ ବି ଡ୍ୟୁଟି ଯିବ।
ଏଇଆ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉଛି।
Night shift ଅଛି।
ଆଉ ତ ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ପିଲା ପ୍ରଥମ ଥର ପାଇଁ ଆଜି ମାଛ ଭାଜୁଛି। ମୁଁ କେବେ ଦେଖିନି ଯେ ଇଏ ମାଛ ଭାଜିବାର।
ଦେଖନ୍ତୁ ଆପଣ ମାନେ, କଣ ଖରାପ ଭଜା ହେଇଛି?
ନା। ଓଭରାଲି ଠିକଠାକ ଅଛି, କିନ୍ତୁ ମତେ ଆଶ୍ଚର୍ଯ୍ୟ ଏଇଟା ଲାଗୁଛି ଯେ ପ୍ରଥମ ଥର ମାଛ କେମିତି କଣ ତମେ ଏତେ ଭଲସେ ଭାଜି ପାରିଲ, ସେଇ ଜିନିଷଟା ଟିକେ ମତେ ଆଚମ୍ବିତ ଲାଗୁଛି।
ଯୋଉଟା କି ମାଛ ତାୱା ମାଛ କୁହନ୍ତି, ତାୱା ଭଜା ମାଛ।
ଆଁ?
ଆଉ।
ଏ ବାବାରେ ବାବା ମହାଲ ମାଣ୍ଡାଙ୍କର କି କେତେ ବାଟ ଗଲା? ଭଜା ଶେଷ ହେଲେଣି। ଓ, ଭାତ ହେଇଗଲାଣି ବୋଧେ ବାପି, ନାଇଁ ଗୋଳା ବାବା? ପାଣି ଦିଆହବ, ପାଣି ଦିଆହବ। ସୁବ୍ରତ, ପାଣି ଦିଅ, ପାଣି ଦିଅ, ଭାତ ଶୁଖିଲା।
ଭାଇ, ମୁଁ ଭାତ ଦାୟିତ୍ୱରେ ନାହିଁ, ମତେ ଭାତ କଥା କୁହ।
ଓ, ତୁମେ ମାଛ ଦାୟିତ୍ୱରେ ଅଛ କି? ସେଥିପାଇଁ ଭାତ ଟୋଟାଲି ହାତ ମାରିବନି। ମାଛରେ ଆଉ ଟିକେ ତେଲ ହାଲକା ଗୋଟେ ଡ୍ରପ୍ ବୁଲିବ, କାହିଁକିନା ଲାଗୁଛି ଟିକେ ଟିକେ।
ଏଇଟା ଓଲଟେଇ ସାରେ।
ରୁଟି କାଣା କରିବୁ?
ୱାଓ, ବହୁତ ଭଲ ଭାବେ ସୁବ୍ରତ ଆଜି ମାଛଟାକୁ ଭାଜୁଛନ୍ତି, ପୁରା ମନ ଧ୍ୟାନ ଦେଇ। ବହୁତ ରିସ୍କରେ ଆଜି ମାଛ ନେଇଛନ୍ତି ଭାଜିବା ପାଇଁ। ସତରେ ଗୋଟେ ଚମତ୍କାରିତା ତାଙ୍କ ହାତରେ ଗୋଟେ ଅଛି। ମୁଁ ସତରେ ବାପି ତମକୁ କିନ୍ତୁ ବହୁତ ମାନିଛି, କିନ୍ତୁ ମମି ଆଗରେ ବି କହିଛି ତମ କଥା, ଜାଣିଛ ତ?
ଆଉ
ମୁଁ କହିଲି ବାପି ଯାହା ବି ରୋଷେଇ କରୁଛନ୍ତି, କିନ୍ତୁ ସେ ରୋଷେଇ କିଏ ଖରାପ କହିପାରିବେନି, ଏଇଟା କିନ୍ତୁ ନିରାଟ ସତ୍ୟ। ଆଉ ବେଶୀ ବାପିଙ୍କର ଭଲ ଲାଗେ ମୋତେ ତାଙ୍କ ଶାଗଟା। ଶାଗ ତରିକାଟା ଯଦି ଜାଣିବାକୁ ଚାହୁଁଛନ୍ତି, ବାପି ଏବେ କହିବେ ଶାଗ ତରିକାଟା କ'ଣ କେମିତି ହୁଏ।
କାଲି।
ସେ ଛିପଟା କାଢ଼ିକି କହୁନ। ତମେ ଗୁଜୁରାତି ଚୋବେଇଛ ମୁଁ ଜାଣିଛି, ମୋତେ କାଢ଼ିକିରି କୁହ।
ଆମର ତ ଏଠି ଆଜ୍ଞା ଦେଶୀ ଶାଗ ମିଳୁଛି।
ମାନେ ସେଇଟା ଯୋଉ ଆମର
ଆମର ଦେଶୀ ଶାଗଟା। ଆଉ ଜିତୁ ବାବୁ ଆଉ ପିଙ୍କୁ ବାବୁ ଆଣିଥିଲେ ତାଙ୍କ ଘରୁ। ଆଉ ଶାଗଟା ଦେଖିଲା ବେଳକୁ ଟିକେ ଲୋଭ ହୁଏ। ଆମେ ତ ଟିକେ ଶାଗକୁ ଆଉ ପଖାଳ ଭାତ, ଓଡ଼ିଆ ଲୋକ ନା, ଟିକେ ପଖାଳକୁ ଆଉ ଶାଗ ଭଜା ଆମର ଟିକେ ପ୍ରିୟ। ଆଉ ବାଇଗଣ, ଦେଶୀ ବାଇଗଣ ଥିଲା, ଘରେ ବଢ଼ି ଦେଇଥିଲେ। ଆଉ ଶାଗ, ବଢ଼ି, ବାଇଗଣ, ଆଳୁ ଟିକେ ପକେଇ ଭାଜିଲା ବେଳକୁ ପଖାଳ ଭାତ, ଖରା ଦିନଟା ଜାଣିଥିବ, ଆଉ ଦହି ପଖାଳ ପୁଣି ଛୁଙ୍କ ପଖାଳ ଆଉ।
ତା ସାଙ୍ଗେ ଟିକେ ଛୁଙ୍କ କରି ନାଇଁ କି? ସେ ଶାଗଟା ପ୍ରୋସେସ୍ କହୁନ, ତା ମାନେ କ'ଣ କେମିତି ସେଟା କରାହବ?
ପ୍ରଥମେ ବଡ଼ିଟାକୁ ଭାଜିଦବ।
ମାନେ ଯୋଉ ଆମର ଯୋଉ ବିରି ବଡ଼ି, ହଁ?
ହଁ, ବଡ଼ିଟାକୁ ଭାଜି କାଢିଦବ। ତାପରେ ଆଳୁ, ବାଇଗଣ ହରିକା ଯେମିତି ଭଜା ହୁଏ, ସେମିତି ଭାଜିବ ଫୁଟଣ ପକେଇକି। ତାପରେ ଶାଗଟାକୁ ଯୋଗାଡ଼ିକିରି ଇଏ କରିବ। ଆଉ ଦି ତିନିଟା ଟିକେ ସିଝିଗଲେ ଶାଗଟା, ବଡ଼ିଟା ପକେଇଦବ, ଜଲ୍ଦି ପାଣି ମରିଯିବ। ଟିକେ ଟାଣ ସିଝା ଦବ, ବଢ଼ିଆ ଲାଗିବ ଖାଇବାକୁ ପଖାଳରେ ଆଉ।
ଆଚ୍ଛା, ଆପଣ ତ ଶୁଣିଲେ ଶାଗ ଭଜାଟା କେମିତି ହୁଏ, ସେଇ ତରିକାରେ କରିବେ, ବଢ଼ିଆ ଲାଗେ। ମୁଁ ଜାଣିଲ ବାପି, ମୁଁ ଶାଗ ଏତେ ଭଲ ପାଏନି ମ, କିନ୍ତୁ ତମ ହାତରୁ ଯେବେ ମୁଁ ଶାଗ ଖାଇଛି, ଆଉ ତମେ ଜାଣିଥିବ, ବାର ବାର ମୁଁ ତମକୁ କହେ ଯେ ବାପି, ଶାଗ ଟିକେ ଆଜି କର।
ଏବେ କାଲି ଦେଖୁନ, ଫ୍ରିଜରେ କେତେ ଶାଗ ଥୁଆ ହେଇଛି, ଦେଖେଇ ଦଉନ। ସଜନା ଶାଗ, ଏଇଟା ଶାଗ ଥୁଆ ହେଇଛି, ଏଠି ଶାଗ ଥୁଆ ହେଇଛି, ତଳେ ଖଡ଼ା ଥୁଆ ହେଇଛି, ପୋଇ ଥୁଆ ହେଇଛି, ଖାଲି ଶାଗ।
ସଜନା ଶାଗ ପୁରା ଛଣ ହେଇଗଲାଣି, ପୁରା ଶୁଖି ହେଇଯିବ ବାପି। ଇଏ ହେଲା ଖଡ଼ା, ଇଏ ହେଲା ସଜନା ପତ୍ର, ଇଏ ହେଲା ଲେଉଟିଆ, ଏଇଟା ମମି ଦେଇଥିଲା ନା? ଏ ବାଇଗଣ ଅଛି। ଆଉ ଏପଟେ ଚାଲିଛି।
ବଢି ଆସିବ ଆଉ।
ଆଉ କରୁନୁ, କ'ଣ ଅସୁବିଧା ଅଛି? ତୁ କରୁନୁ, ତୋର କ'ଣ ଅସୁବିଧା ଅଛି? 100 ଟଙ୍କାଟା ପକେଇକିରି ପ୍ରାଙ୍କ କରୁଛନ୍ତି ରୋଡ଼ ମଝିରେ। ଗୋଟେ ଜାଲ ନୋଟ୍ 100 ଟଙ୍କା ରୋଡ଼ରେ ପକେଇ ପ୍ରାଙ୍କ କରୁଛନ୍ତି। ଆଉ ପକଉନୁ କାଳୁ। ଶଳା। ହଁ, ତୁ ମୁଁ ତୋ ଉପରୁ ପକ, ତୁ ମୋ ଉପରୁ ପକା, ନାଇଁ ରେ? 100 ଟଙ୍କା ଧରି ଲୋକ ଏମିତି ଭଣ୍ଡ ହଉଛି ଗୋଟେ ରାସ୍ତା ଉପରେ ନା? ଆଁ? କେତେଟା ଲୋକ ଗଡ଼ା ପଡ଼ା ହେଲେ 100 ଟଙ୍କା ପାଇଁ?
ଲୋକ ବି କାହା ଦର୍ଶନ ନା କଣ ମୁଭମେଣ୍ଟଟା ମିଳୁନି।
ଆରେ, ସେଇ ମଝିରେ ପକା, ମଝିରେ ପକା।
ଏଟାକୁ ଘୋରେଇବୁ ନା, ହେଲା କି?
କ'ଣ ହେଇଛି?
ଏବେ ଆଳୁଟା ଏଇ ସୋରିଷ ବାଟଣରେ ସିଝିବା ଯାଏ ଆକୁ ଏଇଟା ଧିକେଇକିରି ଆଞ୍ଚ ଦବା।
ଆଚ୍ଛା ଆଚ୍ଛା।
କାରଣ ସୋରିଷ ବାଟଣରେ ଆଳୁ ଟିକେ ଲେଟ୍ ଲାଗେ ସିଝିବାକୁ।
ଓହୋ, ମାନେ ଆଳୁ, ଟମାଟୋ, ସୋରିଷ ଏକାଥରେ ପକେଇ ତା ସିଝେଇବ ଫାଷ୍ଟ ନା କ'ଣ?
ହଁ।
କେତେ ସମୟ ସିଝିବ?
ସିଝିବ ନିହାତି। ଆଳୁଟା ଦେଖିବା ସିଝିବ ଯେ, ଆଳୁଟା ତ କହିହବନି ଯେ, ଏମିତି କହିହବନି, ଆମେ ଖରିକା ମାରି ଦେଖିବା।
ହୁଁ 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 ଯେତେବେଳେ ଆଳୁ ଭଲସେ ସିଝିଯିବ, ତାପରେ ତାକୁ
ତାପରେ ମାଛ ପକେଇକିରି ଟିକେ ପାଣି ଦେଇକିରି ଫୁଟେଇବା।
ଆଚ୍ଛା, ତାପରେ ସେ ଯୋଉ ସେଟା ସୋରିଷ।
ଅଧିକ ମାଛ ଫୁଟିଲେ ଫିଟିଯିବ ସିଝିଲେ। ସେଥିପାଇଁ ଆଳୁଟା ବେଶୀ ସିଝିବା ଦରକାର ଆଗେ ମସଲା ଦ୍ୱାରା। ମସଲା ବି ଆମର ସିଝିବ, ଆଳୁ ବି ସିଝିବ।
ଆଚ୍ଛା, ବାପି ପୁରା ଝାଳ ହେଇଗଲାଣି ନା?
ଆଉ କଣ କରିବା, ରୋଷେଇ ଘରେ ପଙ୍ଖା ନାହିଁ, ଆଡଜଷ୍ଟ କରି ଚାଲିଛି ଆଉ।
ଏଇ ଫ୍ୟାନ୍ଟା ଆଉ ସେ କଣ ସେ ବାହାର ଇଏଟା ଦବ, ଇଏ ଗୋଟିକିଆ ମୁଣ୍ଡ ହେଇ ଥୁଆ ହେଇଛି ତ।
ଖାଲି ଦାଗ ଦିଆ ହେଇଛି।
ବୋପା ମା। ପୁରା କଟିଂ ଗୋଟେ ମରା ହେଇଛି ମଝିରୁ।
ଦେଖ, କଲର ବାହାରିଲା, ଲଙ୍କା ଗୁଣ୍ଡ ହେରିକା ପକେଇଛି ନା।
ମସଲା ପକେଇଦେବ, ଫିସ୍ ମସଲା ଗୁଡ଼ା ସବୁ ପଡ଼ିଛି?
ନା, ଫିସ୍ ମସଲାରେ କିଛି ପଡୁନି, ଏଇଟା ଦେଶୀ ହଉଛି ଖାଲି।
ଓହୋ, ମାନେ ଆଦେହରେ କିଛି ମସଲା ମସଲି ପଡ଼ିବନି ନା କଣ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମସଲାରେ ପଡୁଛି।
ହଁ, ହଉ, ପ୍ରୋସେସ୍ ଜାରି ରଖ। ଆମେ ଟିକେ ବ୍ରେକ୍ ନେଇଯାଉଛୁ, ଆମେ ପୁଣି ଆସିବୁ। ସେ ଯାଏଁ ଭିଡ଼ିଓ ଜମା ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିବ, ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ବାପିଙ୍କ ରିକ୍ୱେଷ୍ଟ କ'ଣ କହିବ?
ରିକ୍ୱେଷ୍ଟ କ'ଣ ଭାଇ, ଯେତେ ଆପଣ ସବସ୍କ୍ରାଇବ କରିବେ। ଭାଇ ଆଇଲେଣି, କିଛି କହିବେ ଭାଇ କିଛି?
ବାପି ଆଉ କ'ଣ କହିଥାନ୍ତେ? ପିଙ୍କୁଟା ଆସିକିରି ମଝିରେ।
ପିଙ୍କୁ ବି କହିବ ଆମର, ମୁଁ ଏକୁଟିଆ କହିବା ଭଲ ନୁହଁ, ସହଯୋଗୀ ମୋର ଭାଇ।
ସୁବ୍ରତ, କ'ଣ କହିବେ?
କୋଉ ବିଷୟରେ?
ଏଇ ଆଜିର ରେସିପି ବିଷୟରେ ଯେ ତାପରେ ଚ୍ୟାନେଲ ବିଷୟରେ କ'ଣ କହିବେ?
ଆମ channel।
କିଛି ନାହିଁ, ଯଦି ରୋଷେଇ ସରିଲା ପରେ ବିୟର କାର୍ଟୁନଟା ହବ।
ଏଣେ ମଜା କରି କରି ମାଛଟାକୁ ଏଇ ପୋଡ଼ିଦେଲେ ଏଇ।
ନା, ମାଛ ବେଷ୍ଟ ଦେଖା ହଉଛନ୍ତି।
ତ ସୁବ୍ରତ, ତମର ଆଜି ଅନୁଭୂତି କ'ଣ କହିବ? ପ୍ରଥମ ଥର ଆଜି ମାଛ ରିସ୍କ ତମେ ଗୋଟେ ଆଜି ଷ୍ଟେପ୍ ନେଇଛ ଏତେ ଦିନ ପରେ। ମୋ ଦେଖିବାରେ ଆଜି ଗୋଟେ ବହୁତ ବଡ଼ ରିସ୍କ ଗୋଟେ ଆଜି ତମ ପାଇଁ ଥିଲା।
ତ ମୋର କହିବାର କଥା, ଯୋଉଠି 2 ବର୍ଷ ହେଲା ଦେଖିଲେ ହିଁ ଖାଲି ରୋଷେଇ, ମୋ ମନର ବିବେକ ଚିତା କାଟିଲା। ତ ମୁଁ ଦେଖିଲି ଆଜି ଟିକେ ଭଲ ହେଇସି ନ କଲେ ସମୟ ଆଡେ ପଛ ଆଡେ ସମେତ ବାଡେଇବେ।
ଆଚ୍ଛା ଆଚ୍ଛା
ମୁଁ ସେଇଥିପାଇଁ ଲାଗି ପଡି ଟିକେ ଭଲରେ କରିବାକୁ ଚେଷ୍ଟା କରୁଛି, ଆଉ କଣ।
ତ ଏମିତି ସବୁବେଳେ ଭଲ କରିବାକୁ ଚେଷ୍ଟା କର।
ନା, ସବୁବେଳେ ଭଲ କଲେ ବା ଜର ପୁରେଇବ।
ଜର ପୁରେଇବ?
ଜର ମାନେ ଆଉ ଜଣ ଜର ପୁରେଇବ ଯିଏ କହିଲା ବେଳକୁ।
ଆଚ୍ଛା, ହଉ, ନାଇଁ ମାଛ
ଯେମିତି କି ଘରେ ସ୍ୱାମୀ ସ୍ତ୍ରୀ ଥିଲାବେଳେ ସ୍ୱାମୀ ଯେତେ ରୋଷେଇ ଜାଣିଥିଲେ ବି ସେ ମନା କରିବ, କାହିଁ କହିଲ?
କାଇଁ?
ସ୍ତ୍ରୀ କି ଜର ପୁରେଇବ। ଏଥିପାଇଁ ଜର ପୁରେଇବ, ସେ ନେକ୍ସଟ ଟାଇମ ତମେ ସେଦିନ ଯେମିତି କରିଥିଲ ଆଜି ବି ସେମିତି କରିଦିଅ।
ଆଚ୍ଛା, ସେଇଥିପାଇଁ ଜାଣି ଶୁଣିକିରି ବେଳେ ବେଳେ ଗାଲେଇବାକୁ ପଡେ, ନାଇଁ କି? ସୁବ୍ରତ।
ଠିକ ବୁଝିବ।
ଆଚ୍ଛା।
ଲାଷ୍ଟକୁ ମାଛ ଝୋଳ ଦେଖେଇଦେବୁ ଆଉ। ଓକେ।
ତ ସୁବ୍ରତ
ତାଙ୍କର ମାଛଟା ଭାଜି ଦେଇ ଚାଲିଗଲେ, ତାୱା ଭାଜିଛନ୍ତି। ଆଉ ମୋର ଡ୍ୟୁଟିଟା ରହିଲା ଆହୁରି ଅଧଘଣ୍ଟା। ଆଉ ମୁଁ ଗୋଳା ଗୋଳି କରି ଚେକିଂ କରିବି, ଦେଖିବି ମଝିରେ, ନହେଲେ ଲାଗିଯିବ ଯଦି ଗଲା।
ହୁଁ, ଠିକ, କାହିଁକିନା ଯେହେତୁ ତମ ହାତରେ ଏବେ ପାଞ୍ଚ ଜଣଙ୍କ ଭୋକ।
ଆଉ ଲୁଣ ଠାରୁ ଆରମ୍ଭ କରି ସବୁ କିଛି ଦେଖିବାକୁ ପଡିବ, ଲାଗିଗଲେ ସବୁ ଗଲା। ଲୁଣ ହେଲେ ପଛରେ ପକେଇ ଟିକେ ଖାଇ ହବ। ରାଗ ହେଲେ ଚଳିଯିବ, ପାଣି ପିଇ ପିଇ ଖାଇ ହବ, କିନ୍ତୁ ଲାଗିଗଲେ ଗଲା ଆଉ।
ଏପଟେ ଭାତ ବି ଅଲରେଡ଼ି କମ୍ପ୍ଲିଟ୍, ଭାତ ପୁରା କମ୍ପ୍ଲିଟ୍ ଏପଟେ। ଇଏ ଆଉ ମିନିମମ୍ 15ରୁ 20 ମିନିଟ୍ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। ତ ତାପରେ ଭୋଜନ ପ୍ରଣାଙ୍ଗ ହସ୍ତଂ ପ୍ରକ୍ଷାଳୟ। ତ ଏପଟେ ଚାଲିଛି ଖେଳ, ଏମାନେ ସବୁ ପୁରା ଖେଳ ଦେଖିବାରେ ପୁରା ବ୍ୟସ୍ତ ସମସ୍ତେ। ତ ଇଏ ଦୁଇ ଜଣ ବହୁତ ରିସ୍କରେ ଅଛନ୍ତି, କାହିଁକିନା ତାଙ୍କର ବିଜନେସ୍ ଚାଲିଛି ଏଇଠି। ଉଡ଼େଇ ଦେଲି ଫ୍ଲାଇଂ କିସ୍, କ୍ୟାଚ୍ କରିନେ। ବାବାରେ ବାବା, ଲୟ କାର ଏପଟ ସେପଟ ହଉନି। ସମସ୍ତେ ପୁରା ବେଟ୍ ଲାଗିବାରେ ବ୍ୟସ୍ତ ପୁରା ବହୁତ ରିସ୍କ ସହିତ। ଟୁଲୁ ଭାଇ ଆଉ ଆମ ପିସ୍ ପୁଅ ବହୁତ ରିସ୍କ ସହିତ ପୁରା ଖେଳ ଦେଖି ବେଟ୍ ଲଗେଇ ଚାଲିଛନ୍ତି। ଆଉ ସେପଟେ ତାଙ୍କର ବାବା ମହାଲ ମାଣ୍ଡା ବାର ବାର ଉଠିକି ଯାଉଛନ୍ତି କିଚେନ୍ ଭିତରୁ, ଲାଗିଗଲେ ପଛ ପଟୁଆ ଖାଇବେ, ସେଥିପାଇଁ ବହୁତ ରିସ୍କ ସହିତ ହଜାର ଥର ଉଠିକି ଯାଉଛନ୍ତି, ଦେଖୁଛନ୍ତି, ଆସୁଛନ୍ତି। ଏ ବାବାରେ ବାବା। ତ ଫାଇନାଲି ଆମର ଏବେ ଅଲରେଡ଼ି ମାଛ ବେସର କମ୍ପ୍ଲିଟ୍। ବାବା ମହାଲ ମାଣ୍ଡା ଆଉ ପିଙ୍କୁ ତରକାରୀ ଖାଇ, ଯୋଉ ସରି, ଭୁଲ ହେଇଗଲା, ଆମ ସୋମୁ ତରକାରୀ ଖାଇ ଟେଷ୍ଟ ଟିକେ କଲା ଯେ କହିଲା ଯେ ଭାଇ ଅଲଗା ଟାଇପ୍ର ହେଇଛି ପୁରା। ତମେ କ'ଣ ଆଗ ଜନ୍ମରେ ନାରୀ ଥିଲ କି? ହୁଁ, ଏମିତି ହାତ ତମେ ପାଇଲ କୋଉଠି ଯେ ହାତଟାକୁ ଟୁଲାଇ କଟାଯାଉ ଏବେ। ଝୋଳଟା ଅଲଗା ଟାଇପ୍ର ଦେଖାଯାଉଛି ରେ, ପୁରା ଦେଶୀ ଷ୍ଟାଇଲ୍ ନା?
ଏମିତି ଥଣ୍ଡା କରିବାର ଅଛି, ଫ୍ୟାନ୍ ଆଗେ ନେଇ ଦେଖେଇ ଦଉନୁ। ତୁ କଣ ମାଛ ଆଣିନୁ କି ଧନ? ହଁ, ଆଣିଛୁ? କାଇଁ ଦେଖାଯାଉନି ତ ତା ଭିତରେ। ଟିକେ ଟେଷ୍ଟ କରି। ଆରେ, ରିଭ୍ୟୁଟା ଦିଅ, ବାପି କରୁଛନ୍ତି ନା, ରିଭ୍ୟୁଟା ଦିଅ, କ'ଣ କେମିତି ହେଇଛି। ରେଡି ମାନେ ଭଲ ହେଇଛି ନା କେବଳ ଭିଡ଼ିଓଟା ହେଉଛି ବୋଲି ଭଲ କହିଦଉଛୁ?
ସତ କଥା କହିବି?
ହୁଁ।
ଆକ୍ଚୁଆଲି ଭିଡ଼ିଓ ହଉଛି ବୋଲି ହଉଛି।
ଶଳା, ତା ମାନେ ବାପି ଭଲ ହେଇନି ତରକାରୀ।
ଆଉ ତମେ ସେମିତି କହୁଛ, ମୁଁ ଆଉ କଣ କରିବି?
ନା, ବାପି ଭଲ ହେଇନି। ବାପି, ସତରେ ଭଲ ହେଇନି ବା।
ଝୋଳ ଟିକେ ମାରିଦିଅ ବାପି, ଝୋଳ ଟିକେ ମାରିଦିଅ।
ଭିଡ଼ିଓଟି କେମିତି ଲାଗିଲା? କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରି ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।